ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଯାଜପୁର ଟାଉନ ଥାନା ଏସ୍ଆଇ ନନ୍ଦକିଶୋର ଦାସ। ଜମିବାଡ଼ି ମାମଲାକୁ ନେଇ ଜଣେ ବ୍ୟକ୍ତିଙ୍କଠାରୁ ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏହି ଥାନା ଅନ୍ତର୍ଗତ ବଡ଼ବଜାର ଛକ ଅଞ୍ଚଳର ଦୋଳଗୋବିନ୍ଦ ସାହୁଙ୍କଠାରୁ ଏକ ଜମିବାଡ଼ି ମାମଲା ସମାଧାନ ପାଇଁ ସେ ୫,୦୦୦ ଟଙ୍କା ଦାବି କରିଥିଲେ। ଏହାକୁ ନେଇ ଦୋଳଗୋବିନ୍ଦ ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ମୁତାବକ ଦୋଳଗୋବିନ୍ଦ ଏସ୍ଆଇ ଶ୍ରୀ ଦାସଙ୍କୁ ଲାଞ୍ଚ ଦେବାବେଳେ ଯାଜପୁର ଭିଜିଲାନ୍ସ ଡିଏସ୍ପି ସୁଶୀଲ ଇକାଙ୍କ ନେତୃତ୍ୱରେ ଆସିଥିବା ଟିମ୍ ମାଡ଼ି ବସିଥିଲେ। ସମ୍ପୃକ୍ତ ଏସ୍ଆଇ ନିକଟରୁ ୫,୦୦୦ ଟଙ୍କା ଜବତ କରାଯାଇଛି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।